ସକାଳୁ ଉଠିଲେ ସେ ଅଫିସ୍ ବାହାରନ୍ତୁ ବା ସ୍କୁଲ ବାହାରନ୍ତୁ, ପଖାଳ କଂସେ ବାଡ଼େଇ ଦେଇକି ବାହାରିଲେ ତାର ଖୁସି ଅଲଗା ପ୍ରକାରର। ଆଉ ଆଜି କିଛି ମହିଳା ପଖାଳ ଦିବସ ଉପଲକ୍ଷେ ଆସିଛନ୍ତି, ଗୋଟିଏ ଜାଗାରେ ବସିଛନ୍ତି ଆଉ ପଖାଳକୁ ସେୟାର କରି ଖାଉଛନ୍ତି। ଆପଣମାନେ ଶୁଣିଥିବେ ବିଭିନ୍ନ ପ୍ରକାର ଖାଦ୍ୟକୁ ସେୟାର କରି ଖାଇବା, କିନ୍ତୁ ପଖାଳ କଂସାକୁ ସେୟାର କରି ଖାଇବା ତାର ମଜା କିପରି ନେଉଛନ୍ତି ତା ସହିତ ଆଲୋଚନା କରିବା ତାଙ୍କ ସହିତ। ମ୍ୟାଡ଼ାମ୍, କ'ଣ କହିବେ? ପଖାଳ ଖାଉଛନ୍ତି, ତା ସହିତ ସେୟାର କରିକି ଘରୁ କିଛି ଜିନିଷ କରିକି ଆଣିଥିଲେ, ହୋଟେଲରୁ କିଛି ଜିନିଷ କିଣିକି ସବୁ ବାଣ୍ଟି କୁଣ୍ଟି ଖାଉଛନ୍ତି, କେମିତି କ'ଣ ରହିଛି ଟେଷ୍ଟ କଥା କୁହାଯାଉ, ଆଜି ପଖାଳ ଦିବସ କେମିତି ସେଲିବ୍ରେସନ୍ କରୁଛନ୍ତି?
ବହୁତ ବଢ଼ିଆ ଲାଗୁଛି। ଆମେ ତ ଘରେ ଏମିତି ବି ଖାଉ, କିନ୍ତୁ ଆମ ଓଡ଼ିଶାର ଯେହେତୁ ଏଇଟା ଗୋଟେ ମାନେ ଧନୀ ଗରିବ ସମସ୍ତଙ୍କର, ମାନେ ଆମେ ଆଜି ଗୋଟେ ପଖାଳ ଦିବସ ପାଳନ କରୁ। ଆଉ ପଖାଳଟା ବହୁତ ବଢ଼ିଆ ଲାଗେ, ଖରାଦିନେ ମେନଲି ବହୁତ ବଢ଼ିଆ ଲାଗେ। ଆଉ ସବୁ ତା ସହିତ ଟିକେ ଶୁଖୁଆ ହେଲେ ଆହୁରି ବଢ଼ିଆ ଲାଗେ। ସମସ୍ତଙ୍କର ଶୁଖୁଆ ପ୍ରିୟ, ମାଛ ନହେଲେ ଶୁଖୁଆ। ତାପରେ ଏବେ ହେଇଛି ଏଠି ଆମର ଗୋଟେ, ଆମେ ସମ୍ଭାବନା ଓଡ଼ିଆଣୀ ସମିତି ତରଫରୁ ଗୋଟେ କରିଛୁ, ଏଠି ପଖାଳ ଦିବସ ପାଳନ କରୁଛୁ। ବହୁତ ଖୁସି ଲାଗୁଛି, ସମସ୍ତେ ଆଜି ଏକାଠି ହେଇଛୁ, ବଢ଼ିଆ ଲାଗୁଛି।
ନିଶ୍ଚିତ ଭାବେ ଆପଣ ଦେଖୁଛନ୍ତି କେଉଁଠି ନା କେଉଁଠି ସମସ୍ତେ ଖୁସିର ସହିତ ଖାଉଛନ୍ତି, ପଖାଳ ଖାଉଛନ୍ତି। ଆଉ ସମସ୍ତଙ୍କ ସାମ୍ନାରେ ଆପଣ ଦେଖୁଛନ୍ତି ପଖାଳ କଂସା ଥୁଆ ହେଇଛି। ମ୍ୟାଡ଼ାମ୍, କ'ଣ କହିବେ? ସମସ୍ତଙ୍କ ସାମ୍ନାରେ ପଖାଳ କଂସା, କିଏ ଭେଜ୍ ଖାଉଛନ୍ତି, କିଏ ନନଭେଜ୍ ଖାଉଛନ୍ତି, କିନ୍ତୁ ଗୋଟିଏ ଜିନିଷ କମନ୍ ଅଛି, ତାହା ହେଇଛି ପଖାଳ।
ଆଉ ଗୋଟେ ଜିନିଷ କମନ୍ ଅଛି ଓଡ଼ିଶାରେ, ଧନୀ ହୁଅନ୍ତୁ କି ଗରିବ ହୁଅନ୍ତୁ, ସମସ୍ତଙ୍କ ଫେଭରାଇଟ୍ ପଖାଳ। ଆଉ ଖରା ଦିନେ ଯେହେତୁ ମାର୍ଚ୍ଚ ମାସ ଆରମ୍ଭ ହେଲାଣି, ଖରା ଦିନେ ତ ବହୁତ ଗରମ, ତେଣୁ ପଖାଳ ଖାଇଲେ ଦେହରୁ ଜଳୀୟ ଅଂଶ ବି କମ୍ ହୁଏନି। ଆଉ ପଖାଳ ତ ଆମମାନଙ୍କର ପରିଚୟ ଆମେ କହିପାରିବା। କୁହନ୍ତି ଯେ ଓଡ଼ିଆ ମନ ଓଡ଼ିଆ ପ୍ରାଣ ପଖାଳ କଂସାରେ ଥାଏ। ତ ପଖାଳକୁ ଆମେ ବହୁତ ଭେରାଇଟିର ଆଇଟମ୍ ସହିତ କମ୍ବାଇନ୍ କରିକି ଖାଉ, ଯେଉଁଟାକି ନର୍ମାଲି ଆମ ଘରେ ସମସ୍ତଙ୍କ ଘରେ ଥାଏ। ଆଳୁ ସମସ୍ତଙ୍କ ଘରେ ଥାଏ, ପରିବାପତ୍ର ଯେକୌଣସି ପରିବାର ଆପଣ ଗୋଟେ ଭଲ ଆଇଟମ୍ ବନେଇକି ପଖାଳ ଖାଇପାରିବେ। ଆଉ ଖଟା, ସେଇଟା ପଖାଳ ସହିତ ସବୁଠୁ ଭଲ କମ୍ବିନେସନ୍। ଆଉ ନନ୍ଭେଜ୍ ଭେଜ୍ ସବୁ ଟାଇପ୍ର ଲୋକମାନଙ୍କ ପାଇଁ ପଖାଳରେ ବହୁତ ଭଲ ଭଲ ଅପସନ୍ ଅଛି, ଆପଣ ଖାଇପାରିବେ। ଆଉ ପଖାଳ ବୋଧ ହୁଏ ଓଡ଼ିଆମାନେ ଯେତିକି ଖାଆନ୍ତି, ଓଡ଼ିଶା କ'ଣ ପୁରା ଦୁନିଆରେ କେହି ଏମିତି ଖାଉନଥିବେ। ଆମେ ବହୁତ ମଜାରେ ପଖାଳ ଖାଉ, ଆମେ ବହୁତ ଗର୍ବିତ, ଆମେ ଓଡ଼ିଆ। ଆଉ ପଖାଳ ଆମମାନଙ୍କର ସ୍ୱାଭିମାନ, ଆମମାନଙ୍କର ଗର୍ବ।
ନିଶ୍ଚିତ ଭାବେ କେଉଁଠି ନା କେଉଁଠି ସ୍ୱାଭିମାନକୁ ବଞ୍ଚାଇବା ପାଇଁ ପ୍ରୟାସ ଚାଲିଛି। ଆଉ ଯାହା କୁହାଯାଉଛି ଓଡ଼ିଶାର ଗର୍ବକୁ ବଞ୍ଚାଇବା ପାଇଁ ପ୍ରୟାସ ଚାଲିଛି, କାରଣ ଅନେକାଂଶରେ ଦେଖାଦେଇଛି ପଖାଳକୁ ବହୁତ ଲୋକ ଭୁଲିଗଲେଣି, କିନ୍ତୁ ଯେତେବେଳେ ବିଶ୍ୱ ପଖାଳ ଦିବସ ପାଳନ କରାଯାଉଛି କେଉଁଠି ନା କେଉଁଠି ସମସ୍ତେ ପଖାଳକୁ ମନେ ରଖୁଛନ୍ତି, ପଖାଳକୁ ଅତ୍ୟନ୍ତ ଗୋଟିଏ ଦିନ ମଧ୍ୟ ହେଲେ ଖାଉଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ? ପିଲାବେଳେ ତ ପଖାଳ ଅନେକ ଥର ଖାଇଥିବେ, ଆଜି ଗୋଟିଏ ଜାଗାରେ ଏକାଠି ବସିକି ସମସ୍ତେ ପଖାଳ ସେୟାରିଂ କରି ଖାଉଛନ୍ତି।
ବିଶେଷ କରି ପଖାଳଟା ମୁଁ ଛୋଟ ଦିନରୁ ଖାଏ, ଯେହେତୁ ମୁଁ କେଉଁଝରର ଝିଅ। ଆମ ଗାଁ ହେଲା କୁଶଳେଶ୍ୱର ଦେଓଗାଁ। ସେଠି ଆମେ ପିଲାବେଳେ ଯେତେବେଳେ ଯାଉ, ମୋ ସାନବାପା ସାନମା ବହୁତ ପ୍ରକାର ଆଇଟମ୍ କରିଥାନ୍ତି। ସେଟା ହେଲା ବାଦାମ ଚଟଣି ମୋର ବହୁତ ପ୍ରିୟ। ଆଉ କେଉଁଝରରେ ପ୍ରସିଦ୍ଧ ହେଲା ବଡ଼ି, ବିଭିନ୍ନ ପ୍ରକାରର ବଡ଼ି, ଯେତେ ପ୍ରକାର ବଡ଼ି ଖାଇପାରିବେ, ଫୁଲ ବଡ଼ି, କଖାରୁ ବଡ଼ି, ମଞ୍ଜି ବଡ଼ି, ଲିଆ ବଡ଼ି, ବଡ଼ି ଚୁରା ସ୍ପେଶାଲ ହେଇଥିବ। ଆଉ ବାଦାମ ଚଟଣିଟା ସ୍ପେଶାଲ ହେଇଥାଏ। ଆଉ ମୋ ସାନମା ମୁଁ ବହୁତ ଭଲ ପାଏ ବୋଲି ବାଇଗଣ ଟମାଟୋ ପୋଡ଼ା, ତା ସାଙ୍ଗେ ରସୁଣ କଞ୍ଚା ଲଙ୍କା ସୋରିଷ ତେଲ, ସେଇଟା ମୋର ବହୁତ ପ୍ରିୟ। ଆଉ ପଖାଳ କଥା କ'ଣ କହିବି, ହଜି ଯାଉଥିବା ପରମ୍ପରା, ହଜି ଯାଉଥିବା ଜିନିଷକୁ ଆମ ସମ୍ଭାବନା ଆଜି ଆମ ପାଖରେ ପହଞ୍ଚାଇଥିବାରୁ ସମ୍ଭାବନାକୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ପିଲାବେଳେ ଯେଉଁ ଯେଉଁ ଆଇଟମ୍ ଖାଉଥିଲୁ, ମଝିରେ 10-15 ବର୍ଷ ମାନେ ଲୁଚି ଯାଇଥିଲା, କିନ୍ତୁ ସମ୍ଭାବନାକୁ ଆସିକି ଆମର ପଖାଳ ଦିବସ, ଆମର ଚିତଉ, ଆମର ମକର ପର୍ବ, ଆମର ସବୁ ଏଠି କରିକି ଆମେ ସେଇ ପ୍ରଥା ପରମ୍ପରାକୁ ଆଉ ଥରେ ବଜାୟ ରଖିଲୁଣି। ତେଣୁ କ'ଣ କହିବା, ଆମେ ସମସ୍ତେ ପଖାଳ ଦିବସରେ ଏକାଠି ହୋଇଛେ, ସବୁ ସାଙ୍ଗମାନଙ୍କ ସାଙ୍ଗେ ଖାଉଛୁ, ତାଠୁ ଆନନ୍ଦ ଆଉ କ'ଣ ଅଛି?
ନିଶ୍ଚିତ ଭାବେ କେଉଁଠି ନା କେଉଁଠି ସମସ୍ତେ ଆନନ୍ଦିତ ଅଛନ୍ତି। ଆଉ ଅନ୍ୟ ଜଣେ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେବା। ମ୍ୟାଡ଼ାମ୍, ଆଜି ପଖାଳ ଦିବସ ପାଳନ କରୁଛନ୍ତି, ଆସିକି ହୋଟେଲରେ ପଖାଳ ଖାଉଛନ୍ତି, ଘରେ ପଖାଳ ଖାଆନ୍ତି ଆଉ ଆଜି ହୋଟେଲରେ ଖାଉଛନ୍ତି, କ'ଣ ଡିଫରେନ୍ସ ଦେଖୁଛନ୍ତି ଆଉ କେମିତି ଉପଭୋଗ କରୁଛନ୍ତି?
ଏଇ ହୋଟେଲର ଖାଦ୍ୟ ବହୁତ ବଢ଼ିଆ ଲାଗୁଛି ଆଜି, ଯେହେତୁ ଆମେ ଆଜି ସାଙ୍ଗସାଥି ଆଉ ପରିବାର ଲୋକଙ୍କ ସହିତ ଆସିଛୁ ଏଇଠି, ଆର ମଜା ଗୋଟେ ନିଆରା। ଘରେ ତ ଆମେ ସବୁ ଖାଉ, ଘରେ ବି କରିକି ଖାଇପାରିଥାନ୍ତୁ, କିନ୍ତୁ ଏଇ ଯେଉଁ ସାଙ୍ଗସାଥି ଆଉ ହୋଟେଲର ଯେଉଁ ବିଭିନ୍ନ ପ୍ରକାର ପରିବେଷଣ ଯେଉଁ ପ୍ରସ୍ତୁତି ହେଇଛି, ତା ସାଙ୍ଗକୁ ପଖାଳକୁ ବିଭିନ୍ନ ପ୍ରକାର ଆଇଟମ୍ ରହିଛି, ଯେମିତିକି ସବୁ ଆଇଟମ୍ର ଗୋଟେ ନିଆରା ଟେଷ୍ଟ ଅଛି। ଏଇଟା ଆମେ ବହୁତ ଉପଭୋଗ କରୁଛୁ, ଖାଇଲା ବେଳେ ବି ବହୁତ ଆନନ୍ଦ ଅନୁଭବ ହେଉଛି। ଯେହେତୁ ଆଜି ପଖାଳ ଦିବସ, ଏଇଟା ଆମର ଗର୍ବ, ଆମ ଓଡ଼ିଆମାନଙ୍କର ଗର୍ବ।
ନିଶ୍ଚିତ ଭାବେ କେଉଁଠି ନା କେଉଁଠି ସମସ୍ତେ ସେଇ ଗର୍ବକୁ ମନେ ପକାଉଛନ୍ତି, ପଖାଳ ଦିବସ ଉପଲକ୍ଷେ ଗର୍ବ ଅନୁଭବ କରୁଛନ୍ତି। ଆଉ ନିଶ୍ଚିତ ଭାବେ କହିପାରିବା, କାରଣ ପଖାଳ ଯେତେବେଳେ ଓଡ଼ିଆଙ୍କ ପ୍ରିୟ, ଆଉ ଓଡ଼ିଆ ମାନେ ପଖାଳ କଂସା ଯେତେବେଳେ ଦିନ ଆରମ୍ଭ କରନ୍ତି, ସେଇ ପଖାଳ କଂସାରୁ ହିଁ ଦିନ ଆରମ୍ଭ କରନ୍ତି। ଆଉ ତାକୁ ବଞ୍ଚେଇ ରଖିବା ପାଇଁ ପ୍ରୟାସ ଗୋଟେ କରାଯାଇଛି, ପଖାଳ ଦିବସ ପାଳନ କରାଯାଉଛି ସାରା ବିଶ୍ୱରେ। ତାହା ନିଶ୍ଚିତ ଭାବେ ଓଡ଼ିଆଙ୍କ ପାଇଁ ଗୋଟିଏ ଗର୍ବ। ଆଉ ଓଡ଼ିଆ ମାନେ ଏଇ ପରମ୍ପରା ବଜାୟ ରଖିଲେ ଆଗାମୀ ଦିନରେ ମଧ୍ୟ ପଖାଳ କଂସା ସେମିତି ଅତୁଟ ରହିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।